ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ଆଉ ବର୍ତ୍ତମାନ ମୁଁ ଏବେ ବାହାରି ପୁରା ରେଡ଼ି ହେଇଯାଇଛି ଆଉ ଖାଲି ଉପରେ ଟି ସାର୍ଟରେ ପିନ୍ଧିଛି, ଏବେ ରେଡ଼ି ହେଇନି ଭଲସେ। ତାପରେ ବର୍ତ୍ତମାନ ଆମେ ଆଜି ଯାଉଛୁ କି ବାରିପଦା, କାହିଁକି ନା ଆଜି ମୋର ଅଛି ଆଡ଼ମିସନ୍। କେଉଁ କଲେଜରେ ଆଡ଼ମିସନ୍ ଅଛି, ସେଇଟା ଆପଣମାନଙ୍କୁ ଗଲା ପରେ ମୁଁ ଜଣେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ମାଆଙ୍କ ମନ୍ଦିର, ସେଠି ଟିକେ ଦର୍ଶନ କରିବି। ଦର୍ଶନ କରିକି ଆସିବି, ଦେନ୍ ବାହାରିବି। ବାହାରିଲା ପରେ ଭାଇ ବି ବାହାରିନି, ଭାଇ ତାର ଗାଧୋଇ ଗାଧୋଇ ବାହାରିବ। ବାହାରୁ ବାହାରୁ ଆମେ ସେ 7ଟା 7:30 ଭିତରେ ଆମେ ଏଇଠୁ ବାହାରି ଯିବୁ। ପାଖାପାଖି ସେ 3 ଘଣ୍ଟା 4 ଘଣ୍ଟା ବା କେତେ ସମୟ ଲାଗିବ ଦେଖିବା। ତ ଚାଲନ୍ତୁ ଯିବା ଆଗେ, ବର୍ତ୍ତମାନ ଆଗେ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ସକାଳୁ ସକାଳୁ ମୁଁ ଗାଧୋଇ ଗାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ବାହାର ଭିଉଟା ଦେଖିପାରୁଥିବେ କୋଳା ଏଇଭଳିଆ ଅଛି ହେଲା। ଆମ ଗାଁରେ ସବୁ ଲୋକମାନେ ସବୁ ମଣ୍ଡପରେ ବସିଛନ୍ତି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ଆମ ଗାଁ ତାରିଣୀ ମନ୍ଦିରକୁ। ନଡ଼ିଆ ବି ସାଙ୍ଗରେ ଧରିଛି। ଆଉ ଏଇଠି ଆମ ମା ତାରିଣୀ ଶାଳା ଅଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ମନ୍ଦିର କୋଳା ହେଇଛି। ତ ଏଇଠି ଆମ ଗାଁର ତାରିଣୀ ମନ୍ଦିର ଅଛନ୍ତି। ଆଉ ଏଇଠି ସବୁ ଦେଖିପାରୁଥିବେ ଘୋଡ଼ା ହେରିକା ସବୁ, ମାନେ ଯିଏ ଯାହା ପୂଜା କରନ୍ତି ଦିଅନ୍ତି। ଆଉ ଏଇଟା ମାନେ ନୂଆ ହେଉଛି, ବଢ଼ିଆ କରିଛନ୍ତି। ଭିତର କାମ ସରିନି, ଭିତର କାମ ଚାଲିଛି। ଏଇଟା ଆଗରୁ ହେଇନଥିଲା, ବହୁତ ଦିନ ପରେ ଆସିଲି ଆକ୍ଚୁଆଲି ମନ୍ଦିରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ପୁରା। ଆଉଟଲୁକ୍ଟା ଏଇଭଳିଆ କିଛି ଅଛି, ମାନେ ବାହାର ଟି ସାର୍ଟ ଗୋଟେ ଆଉ କାର୍ଗୋ ଗୋଟେ ପିନ୍ଧିଦେଇଛି। ଆଉ ବର୍ତ୍ତମାନ ଆମେ ବାହାର ଯିବୁ। ଆଉ ଭାଇ ତାର ଯାଇଛି ଗୋଟେ ଗାଡ଼ି ନେଇକି, ଯେ ଆସୁ, ଆସିଲା ପରେ ସେ ରେଡ଼ି ହେଲା ପରେ ଆମେ ବାହାରିବୁ। ଆଉ ମାଆଙ୍କ ଦର୍ଶନ ତ ଆପଣମାନେ କରେଇଦେଲି, ଆଉ ଠାକୁରଙ୍କ ଦର୍ଶନ। ସେଇଟା ହେଉଛି ଆମ ଗାଁର ମାନେ ମାଆଙ୍କ ମନ୍ଦିର। ସେଇଠି ସବୁବେଳେ ମାନେ ପୂଜା ପୂଜି ହୁଏ, ଦେହୁରୀ ମାନେ ପୂଜା କରନ୍ତି ସେଇଠି। ଆଉ ମାଆଙ୍କ ପାଖରେ ନଡ଼ିଆ ଦେଇକି ଆସିଗଲି। ଆଉ ଏବେ ବର୍ତ୍ତମାନ ବାହାରିବୁ। ଆଉ ଗରମ ହେଉଛି, ସେଥିପାଇଁ ଫ୍ୟାନ୍ଟା ଏଠି ଉପରେ ରଖିଦେଇଛି। ଆଉ ଏଠି ଲ୍ୟାପଟପ୍ ଫ୍ୟାପଟପ୍ ଅଛି, ଆଉ ଏଠି ଘଣ୍ଟାଟା ବି ଅଛି। ଚାଲନ୍ତୁ ଚାଲନ୍ତୁ ବାହାରିବା, ନହେଲେ ଡେରି ହେଇଯିବ। ପାଖାପାଖି 7:30 ପାଖାପାଖି ହେଇଗଲାଣି ଅଲରେଡ଼ି ଟାଇମ୍। ତ ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ, କାହିଁକିନା ପାଖାପାଖି ସେଇ 150 କି ଉପରେ କି ଅଧିକ କିଲୋମିଟର ହେବ, ଜଣା ନାହିଁ କିଛି। ମ୍ୟାପ୍ରେ ଲଗେଇକି ଯିବୁ, ଦେଖିବା। ଆଉ ଚାଲନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଏବେ ବାରିପଦା। ଆଉ ଆମେ ଏଇ ଯେଉଁ ବାରିପଦା କେଉଁଟା ସାତକୋଶିଆ ଠାକୁରମୁଣ୍ଡା ଦେଇକି ଯିବୁ। ଆଉ ବର୍ତ୍ତମାନ ସେଇ ସମୟ ପାଖାପାଖି 8ଟା 8:30 ପାଖାପାଖି ହେଇଗଲାଣି। ଆଉ ଟିକେ ଲେଟ୍ରେ ବାହାରିଲୁ, 7ଟା 8:30ରେ ବାହାରିଥାନ୍ତୁ, ଟିକେ ଲେଟ୍ରେ ବାହାରିଲୁ। କଲେଜ ତ 10ଟା ବେଳେ ଖୋଲା ହେଉଛି, ଟିକେ ଲେଟ୍ରେ ବାହାରିଲେ ଯାଇକି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବୁ। ଆଉ ସମୟ କଲେଜରେ ଦେଇଛନ୍ତି ସେ 10ଟାରୁ 4ଟା ଭିତରେ ଦେଇଛନ୍ତି। ଆଉ ଭାଇ ତାର ଡ୍ରାଇଭ୍ କରୁছে, ପୁରା ଜଙ୍ଗଲ ଭିତରେ ଦେଇକି ଯାଉଛୁ ଆମେ। ଆଉ ଏଇଭଳିଆ କିଛି ରୋଡ଼ ଅଛି। ଆଉ ଆଗକୁ ଗୋଟେ ଘାଟି ବି ଅଛି। ଏଟା କି ଘାଟି କୁହନ୍ତି ଏଟା?
ଆମର ସାତକୋଶିଆ ଘାଟି।
ସାତକୋଶିଆ ଘାଟି। ସେଇ ଘାଟି ଦେଇକି ବର୍ତ୍ତମାନ ଆମେ ଯିବୁ। ଆଉ
ଦୁଆରଶୁଣି।
ଦୁଆରଶୁଣି ଘାଟି। ପୁରା ମାନେ ରୋଡ଼ ପୁରା ଚକାଚକ। ଲାଷ୍ଟ ଟାଇମ୍ ବୋଧେ ଏଇ ରୋଡ଼ରେ ଆମେ ଯାଇଥିଲୁ କେଉଁଦିନ କହିଲୁ? ନୂଆ ବର୍ଷ ଦିନ। ଏବେ ଆଉ ଆସିନି, ନୂଆ ବର୍ଷ ଦିନ ଆସିଥିଲୁ।
କୁଆଡ଼େ ଯାଇଥିଲେ ଯୋଉ ମାମୁଁ ଘରକୁ ନା କଣ?
ମାମୁଁ ଘରକୁ ସେଟା ଯାଇଥିଲେ, ବାପା ହେରିକା ଯାଇଥିଲେ, ଏଇ ଯୋଉ ରାଇରଙ୍ଗପୁର ଯାଇଥିଲେ।
ହଁ, ରାଇରଙ୍ଗ। ସେଇ ବାଟ ଦେଇକି ଯାଇଥିଲେ।
ଏଇ ବାଟ ଦେଇକି ଯାଇଥିଲେ। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ସେଇ ଡିସେମ୍ବର ସେଇ 24 ନା 25 ତାରିଖରେ ଆସିଥିଲୁ, ସାଙ୍ଗରେ ଯାଇଥିଲୁ କୋଉଠି ଦେବକୁଣ୍ଡ ଯାଇଥିଲୁ।
ଏ ଦେବକୁଣ୍ଡରେ କ'ଣ ଅଛି?
ଦେବକୁଣ୍ଡ ଆମେ କ'ଣ ପହଞ୍ଚି ପାଇନୁ?
ଆଉ?
150 200 କିଲୋମିଟର ହେଇଗଲା ଏକାଥରେ। ଆମେ ପଶିଥାନ୍ତୁ କୋଉଠି କହିଲୁ? ସାତକୋଶିଆ ନା ଯୋଉ ଆମର ଠାକୁରମୁଣ୍ଡାରୁ ଡାହାଣ ଗଲୁ, ସେଇଠୁ 10 କିଲୋମିଟର ଗଲା ପରେ ଗୋଟେ ଜଙ୍ଗଲ ଭଳିଆ ଅଛି, ସେଇଟା ଭିତରୁ ପଶିଥାନ୍ତୁ। ସେ ରାସ୍ତାଟା ବନ୍ଦ ହେଲା। ବନ୍ଦ ଯେହେତୁ ଆମେ ଗନୁ ଉଦଳା, କପ୍ତିପଦା, ବାରିପଦା ଦେଇକି ବାହାରିନୁ ସେଠି, ତଥାପି ପହଞ୍ଚି ପାରିଲୁନି। ମେଘ ପକେଇଲା, ଲାଷ୍ଟକୁ ପଳେଇ ଆଇନୁ, ଖଇରା କୁପାର ଦେଇକି ବାହାରିକି ପଳେଇ ଆଇନୁ।
ବାଇକରେ କ'ଣ ଏତେ ବାଟ ଯାଇହବ?
ଆମେ ସେଦିନ ପାଖାପାଖି ସେଇ ମାନେ ଯିବା ଆସିବା 200 କେତେ କିଲୋମିଟର ହେଇଥିଲା, ମୁଁ କାଲକୁଲେଟ୍ କରିଥିଲି।
ସେଇ କଥା, ବାଇକ୍ 200 ହେଲା ବେଳକୁ ସେ ପୁରୀ ବାଟ।
ପୁରୀ ବାଟ, ହଁ।
ପୁରୀ ବାଟ ମାନେ ଯିବୁ 200, ପୁଣି ଆସିବୁ 200।
ହଁ ବା, ମୁଣ୍ଡ ଖରାପ ରାସ୍ତା, ପୁଣି ଯୋଉ ଖାଞ୍ଚ ରାସ୍ତା, ମାନେ ପୁରା ପିଚୁଟା ପୁରା ସବୁ ସିଝିଗଲା ଏକାଥରେ।
ବାଇକରେ ଏତେ ବାଟ?
ବାଇକରେ ଏତେ ବାଟ ଯାଇ ହବ, ଯାଇ ହବ, କିନ୍ତୁ ଟିକେ ପିକଅପ୍ ବାଇକ୍ ଦରକାର।
ନା ନା, ସେଇ କିଛି ମାନେ ଗାଡିର କିଛି ହବନି, ପିକଅପ୍ ବାଇକ୍ କିଛି ଦରକାର ନାହିଁ, ଗାଡିର କିଛି ହବନି, ତୋ ହାଲତ ଖରାପ।
ରେଷ୍ଟ ନେଇ ନେଇକି, ହଁ। ରେଷ୍ଟ ନେଇ ନେଇକି ଯାଇ ହବ। ତୋ ହାଲତ, ହଁ, ସେଇଟା ହଉଛି main। ଏଇଭଳିଆ କିଛି ପାହାଡ଼ ଫାହାଡ଼, ସବୁଆଡ଼େ ରୁଆ ରୁଇ ସରିଗଲାଣି ଅଲରେଡ଼ି। କିନ୍ତୁ ଆମର ଯୋଉ ଇଏ ପଟଟା, ଭଦ୍ରକ ସାଇଡ୍ ପଟଟା ରୁଆ ରୁଇ ଜମା ହେଇନି। ସେପଟେ ବର୍ଷା ନାହିଁ, ସେଥିପାଇଁ ରୁଆ ରୁଇ
ନା। ସେପଟଟା ସରିନି ବା।
ରୁଆ ବା ଇଏ ହେଇନି।
ଆରମ୍ଭ ହେଇନି।
ତଳା ପକେଇ ନାହାନ୍ତି ସେମାନେ।
ମୁଗୁପୁରଟା ମୁଁ କାଲି ପଚାରୁଥିଲି, ମୁଗୁପୁରଟା ଜଣେ ଲିଫ୍ଟ ମାଗିକି ଆଇଲା। ମୁଁ କହିଲି, ଭାଇ, ତମର କାମ ହେଲାନି ନା ହେଇନି? କହିଲା, ଭାଇ, କୋଉ କାମ? ମୁଁ କହିଲି, ବିଲ କାମ। କହିଲା, ନା ହେଇନି, ଏବେ ଆରମ୍ଭ ହବ।
ସବୁ ଡିପେଣ୍ଡ କରେ କ୍ଲାଇମେଟ୍ ଉପରେ ହେଲା।
ଏତେ ଡେରି କଣ?
ମାନେ ବର୍ଷା ଯଦି ନହେଲା ଧାନ ଚାଷ ଜମା ହବନି, କାହିଁକି ନା ଧାନ ଚାଷକୁ ପ୍ରଚୁର ପାଣି ଦରକାର ହେଲା। ସବୁ ଗଛପତ୍ର ସବୁ ପୁରା ଜଙ୍ଗଲ ଏରିଆ। ଏଇଟା ଗୋଟେ ଭଲିବଲ ପଡ଼ିଆ ନା ଫୁଟବଲ ପଡ଼ିଆଟା?
ପଡ଼ିଆଟାକୁ ସମାନ କରିଦେଇଛନ୍ତି।
ହଁ, ଜଙ୍ଗଲ ସାଇଡ୍ରେ ମେନ୍ ଖେଳ ହେଲା ଫୁଟବଲ ତାଙ୍କର। ଆଉ କୋଉ ଖେଳଟା, କ୍ରିକେଟ ୱିକେଟ ଏତେ ଖେଳ ହଉ କି ନ ହଉ।
ଗାଡ଼ି ସମାନ କରିଦେଇଛନ୍ତି।
ହଁ, କିନ୍ତୁ ଫୁଟବଲ ଖେଳଟା ତାଙ୍କର ହେଉଛି ମେନ୍। ଆଉ ବର୍ତ୍ତମାନ ଆମେ ମାନେ ଏଣ୍ଟର କରିଗଲୁ ସାତକୋଶିଆ ମାନେ ରୋଡ଼ରେ।
ଆରେ, ମୁଁ ମନ୍ଦିରଟା ପାସ୍ କରିଗଲି।
ନା ନା, ମନ୍ଦିର ଅଛି ଘାଟି ପାଖରେ ନା, ମନ୍ଦିର ଅଛି ଯାଇ ଘାଟି ପାଖରେ ସେଠି।
ମାନେ ଅଲଗା ପୁରା, ୟା ଭିଉଟା ଅଲଗା ପୁରା।
ପୁରା, ହଁ। ଏପଟ ମୟୂରଭଞ୍ଜ ଲାଇନ୍ ଆସିବେ ମାନେ ପୁରା ଅଲଗା ପ୍ରକାର। ମୟୂରଭଞ୍ଜ ଲାଇନ୍ ହେଇଗଲା, କେଉଁଝର ଲାଇନ୍ ହେଇଗଲା, ମାନେ ପୁରା ଜଙ୍ଗଲ ହେଲା।
ପୁରା ଜଙ୍ଗଲ।
ତ ଏଇଠି ଘାଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ପୁରା ରୋଡ଼ ପୁରା ଅଛି, ମାନେ ଭଲ ରୋଡ଼ ଅଛି। ମେନ୍ ହେଲା କି ଡର ଟିକେ ବର୍ଷା ପାଣି ହେଇଛି, ଆଉ ଇଏ ଆଉ ଧୀରେ ଧୀରେ ଯିବାକୁ ପଡ଼ିବ ଆଉ।
ସାଇଡରେ ସବୁ ନେଳି ଲାଗିଯାଇଛି।
ହଁ, ସାଇଡ଼ରେ ସବୁ ନେଳି ଲାଗିଯାଉଥାଏ, ଏଇ ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼୍ ଦେଖନ୍ତୁ।
ମାନେ ଗାଡ଼ି ଯେଉଁ ସିଧାରେ ଯାଇଛି, ସେଇ ସିଧାରେ ମାନେ ଠିକ ଅଛି।
ଠିକ୍ ଅଛି, ହଁ।
ବାକି ସବୁ
କାହିଁକି ନା ମଝି ରୋଡ଼ଟା ସବୁବେଳେ ଯିବା ଆସିବା ହେଉଛି ନା, ସେଥିପାଇଁ ଏତେ ନେଳି ଲାଗେନି। କିନ୍ତୁ ଦି ସାଇଡ଼ରେ ପୁରା ନେଳି ଲାଗି ଗଛ ଲାଗିଯାଇଛି। ଆଉ ଏଠି ଡବଲ ଗାଡ଼ି ତ ଯିବାଟା ମୁସ୍କିଲ ହେଇଯିବ ହେଲା। ଏଇଟା ଛୋଟ ଘାଟି ଥିଲା, ୟା ପରେ ଯେଉଁ ଘାଟିଟା ଆସିବ ସେଇଟା ସବୁଠୁ ବଡ଼ ଘାଟି, ମାନେ ସାତକୋଶିଆ ପରେ ଆସିବ ବୋଧେ ସେ ଘାଟିଟା। ହଁ, ସାତକୋଶିଆ ଛକ ପରେ।
ନା ନା।
ତା ପୂର୍ବରୁ ଆସିବ ବୋଧେ।
ତା ଆଗକୁ ଆଉ ଗୋଟେ, ମାନେ ସେଇ ଘାଟିଟା ନାଁ କଣ ମୋର ଟିକେ ମନେ ପଡୁନି, ସେଇ ଘାଟିଟା ଘାଟି ଭଳିଆ ହେଇଥିଲା। ଯେତେବେଳେ ଆମେ ପାର ହେଇଯିବା ହଉଛି ଠାକୁରମୁଣ୍ଡା।
ଠାକୁରମୁଣ୍ଡା, ଠାକୁରମୁଣ୍ଡା ନା?
ହଁ, ଠାକୁରମୁଣ୍ଡା ଯେତେବେଳେ ପାର ହେଇଯିବା, ତାପରେ ଗୋଟେ ଘାଟି ପଡିବ।
ତାହେଲେ ତାହେଲେ ସେଟା କି ଘାଟିଟା? ସେଇଟା ଦୁଆରଶୁଣି ଘାଟି କି?
ନା।
ନା, ଏଇଟା ଦୁଆରଶୁଣି ଘାଟି।
ଏଇଟା ନୁହେଁ, ଦୁଆରଶୁଣି ଘାଟିଟା ଆଗକୁ, ଏଇ ଯୋଉଠି ଆମେ ଠାକୁରଙ୍କୁ ପୂଜା କରିବା, ସେଇଠି ଯୋଉଠି ଭୋଗ ଦବା। ସେଇଥିପାଇଁ ତୋତେ ପଚାରିନା, ମୁଁ କହିଲି ମନ୍ଦିରଟା ପଳେଇଲା।
ନାଇଁ, ସେଠି ତ ଗୋଟେ ସେ ଯୋଉ ଗୋଟେ ପୋଷ୍ଟ ନଥିଲା ନା ସେଠି, ଯୋଉ ଇଏ ପକାନ୍ତି ଯୋଉ।
ମନ୍ଦିରଟା ପାସ୍ ହେଇଗଲା କି କଣ ହେଲା, ମୁଁ ବି ଆଉ ଲକ୍ଷ୍ୟ କରିପାରିନି।
ମୁଁ ବି ଆଉ ଲକ୍ଷ୍ୟ କରିପାରୁନି। ବହୁତ ଦିନ ପରେ ଆସୁଛୁ, ଜଣା ପଡୁନି ମନ୍ଦିର କୋଉଠି ଅଛି। ଆକ୍ଚୁଆଲି ମାନେ ବାଟରେ ଗଲାବେଳେ ଗୋଟେ ମାଆଙ୍କ ମନ୍ଦିର ପଡ଼ିବ ସେଠି, ମାନେ ପୂଜା କରିକି ଯିବୁ। ଆଉ ଆମ କଲଚର, ଆମ ଇଏରେ ସେଇଆ ଅଛି, ମାନେ ଯେତେବେଳେ ବି ଯାଆନ୍ତି ସବୁବେଳେ ପୂଜା କରିକି ଯାଆନ୍ତି ସେଠି। ଆଉ କାହିଁକିନା ଘାଟି ଘାଟି ରାସ୍ତା ନା, କେତେବେଳେ କ'ଣ ହବ ଠିକ୍ ନାହିଁ।
କାହିଁକିନା ସେ ଘାଟିରେ ରହୁଛନ୍ତି ନା ଠାକୁର।
ହଁ, ଘାଟିରେ ରହୁଛନ୍ତି ନା ଠାକୁର। ତାପରେ ବହୁତ ସାରା ଲୋକ ବି ମାନେ ଆସନ୍ତି, ପରିବା ପତ୍ର ନେଇକି, ପୁରା ଲୋଡ଼ ନେଇକି ଆସନ୍ତି, ଆଉ ସେମାନେ ବି ପୁରା ପାର ହେଇଯାଆନ୍ତି। ପୁରା ଜଙ୍ଗଲ, ଯୁଆଡ଼େ ଦେଖିବେ ପୁରା ଘଞ୍ଚ ଜଙ୍ଗଲ, ମାନେ ଗୋଟେ ଗାଡ଼ି ବି ଏଠି ଆପଣମାନେ ପାଇବେନି, ଏତେ ଜଙ୍ଗଲ। ସାତକୋଶିଆ ପରେ ଟିକେ ଟିକେ ଦେଖିତେ ପାଇବେ, ମାନେ କ'ଣ କହିଲେ, ଦୋକାନ ବଜାର ସବୁ ଦେଖିତେ ପାଇବେ, କିନ୍ତୁ ଏଇ ଭିତରଟା ପୁରା ଜଙ୍ଗଲ ଅଛି।
ଏ ଯୋଉ 20 କିଲୋମିଟର।
20 କିଲୋମିଟର ପୁରା ଜଙ୍ଗଲ। ଗୋଟେ ଡ୍ରାଇଭର ଯୋଉ ଆସିନଥିଲା ଆମର, ଯୋଉ ଅକ୍ଷୟ ଡ୍ରାଇଭର, ସେଦିନ ଯୋଉ ରାତିରେ ଆମେ ଥରେ ଯୋଉ ଯାଇଥିଲୁ ବାହାଘର ଜାଣିଛୁ, ଯୋଉ ଫାଷ୍ଟ ଯାଇଥିଲୁ ବଡ଼ ଗାଡ଼ିଟା ନେଇକି, ରାତିରେ ଆଇଲା ବେଳକୁ ଏତେ ଜୋର ଗାଡ଼ି ଚଲେଇ ସେ ଘାଟିରେ ମୁଣ୍ଡ ଖରାପ।
ଲିମିଟ ରହିବ 70 ସ୍ପିଡରେ ତୁ କଣ୍ଟ୍ରୋଲ କରିପାରିବୁ, ତୁ ଚଲଉଥିବୁ 90ରେ।
90ରେ, ସେମିତି କଣ୍ଟ୍ରୋଲ କରିହେବନି।
ସଡନ କିଏ ଗୋଟେ ବାହାରି ଆସିଲା।
ତ ଫ୍ରେଣ୍ଡସ୍, ଯେଉଁମାନେ କାଲି ଭିଡ଼ିଓଟା ଦେଖିନାହାନ୍ତି, ତ କାଲି ଭିଡ଼ିଓଟା ଯାଇକି ଦେଖନ୍ତୁ। ଆଉ ଯେଉଁଥିରେ କି ମୁଁ କହିଛି ଆଣ୍ଟି ରାଗିଂ ଫର୍ମ କେମିତି ବନେଇବେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କୋର୍ଟ ଆଫିଡେଭିଟ୍, ଆଉ ଗୋଟେ ହେଲା କି ଡିମାଣ୍ଡ ଡ୍ରାଫ୍ଟ କେମିତି ହେବ। ସେଇଟା ଯେଉଁମାନେ ଦେଖିନାହାନ୍ତି, ତ ସେଇଟା ଯାଇକି ଦେଖନ୍ତୁ। ଆପଣଙ୍କର ମେ ବି ଆଡ଼ମିସନ୍ ପ୍ରୋସେସ୍ରେ ସେଇଟା ଦରକାର ହେଉଛି, ସେଇଟା କେମିତି କ'ଣ ପ୍ରୋସେସ୍ ହେଇଛି, ସବୁ ପୁରା ଡିଟେଲ୍ସରେ କହିଛି। ଆଉ ସେଇଟା ଯାଇକି ଆଗେ ଦେଖନ୍ତୁ। ଆଉ ତ ଆଜି ଆପଣମାନେ ଦେଖିତେ ପାଇବେ କି ଯେଉଁ ବି କଲେଜରେ ମୁଁ ଆଡ଼ମିସନ୍ ନେଉଛି, ତ ଆପଣମାନେ ତ ଗଲେ ସେଇ ଜାଗାଟା କହିବି କେଉଁ କଲେଜରେ ମୁଁ ଆଡ଼ମିସନ୍ ନେଉଛି, ଆଉ ସେଠି ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ହେଉଛି ସେଇଟା ବି ଆପଣମାନଙ୍କୁ କହିବି, ଆଉ ତା'ର ଫିସ୍ କେମିତି ଷ୍ଟ୍ରକ୍ଚର୍ ରହୁଛି ସବୁ ଆଜି ଡିଟେଲ୍ସରେ କହିବି। ଆଉ ତ ଏଇଭଳିଆ କିଛି ରୋଡ଼ ଅଛି ପୁରା।
ପୁରା ପ୍ଲେନ୍ ରୋଡ।
Plain road. ଇଆଡ଼େ କିନ୍ତୁ କ'ଣ କହିଲେ ବେଶୀ ଟ୍ରାଫିକ୍ ପାଇବେନି। ମାନେ ବାରିପଦା ଯିବା ପାଇଁ ଦୁଇଟା ରାସ୍ତା, ଗୋଟେ ହେଉଛି କି ଭଦ୍ରକ ଦେଇକି ଯିବେ, ଭଦ୍ରକ ବାଲେଶ୍ୱର ଦେଇକି ଯିବେ, ସେପଟଟା ଟିକେ ଅଧିକ ରୋଡ଼ ମାନେ ବାଟ ହେଇଯିବ ବୋଧେ। ହଁ, କିନ୍ତୁ ଏଇପଟଟା ମାନେ ପୁରା ଫାଙ୍କା ରୋଡ଼ ଆଉ ପୁରା ଟିକେ ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ।
ସେପଟା ଏନ୍ଏଚ୍ ରେ ଯିବ, ଏଟା ଟିକେ ଘାଟି ଦେଇକି ଯିବାକୁ ପଡ଼ିବ।
ସେପଟଟା ଏନ୍ଏଚ୍ ଉପରେ, ଏଟା ଘାଟି ଦେଇକି। ଆଉ ମାନେ ଗାଉଁଲି ରୋଡ଼ ବି କହିହେବନି, ମାନେ ପୁରା ଜଙ୍ଗଲ ଜଙ୍ଗଲ ଭିତରେ ତ ଜାଣିଥିବ, ଟୁରିଷ୍ଟ ଇଏ ପାଇଁ ମାନେ ପୁରା ପ୍ଲେନ୍ ରୋଡ଼, ପୁରା ଚକାଚକ ରୋଡ଼ କରିଦେଇଛନ୍ତି। କାହିଁକିନା ମୟୂରଭଞ୍ଜକୁ ଏ ଯିବା ପାଇଁ ଏଇ ବାଟେ ଯେଉଁମାନେ ଯାଉଛନ୍ତି ସେମାନେ ଆନନ୍ଦପୁର ଦେଇକି ବି ଯାଇ ହେବ। ଆଉ ଆମ ପାଇଁ ଆମକୁ ଏଇଟା ସୁବିଧା ହେବ, ସାତକୋଶିଆ ଦେଇକି ଆମେ ବାହାରିବୁ, ସେଥିପାଇଁ ଆମେ ଏଇ ବାଟେ ପଳେଇ ଆସିଲୁ। ଆଉ
ଆମେ ପୁଣି ଯିବା ଆନନ୍ଦପୁର, ଆନନ୍ଦପୁରରୁ ପୁଣି ଆସିବା ସାତକୋଶିଆ।
ସେଇ ଏକା ବାଟ ହବ, ଆନ୍ଦ ଟିକେ ଅଧିକା ବାଟ ହବ ଆଉ।
ନା, 10 କିଲୋମିଟର।
10 କିଲୋମିଟର ଅଧିକା ହବ ଆଉ, ଯଦି ଆନନ୍ଦପୁର ବାଟ ଦେଇକି ଯିବ ଆଉ। ଛୋଟ ଛୋଟ ଘର ସବୁ ଅଛି, ଟାଇଲରେ ଘର।
ଏଇଠି ସେ ମନ୍ଦିରଟା। ହଁ।
ଏଇଠି ମାଆଙ୍କ ମନ୍ଦିର କୋଉଠି ଗୋଟେ ଅଛି, ଏଇଠି ଏଇ ଘାଟି ପାଖରେ ନା କ'ଣ। ତ ଦେଖିବାକୁ ଓହ୍ଲେଇ ଆଗେ ପୂଜା କରିବା, ଦେଖିବା ଆଉ। ମାଆଙ୍କ ମନ୍ଦିର ଏଇଠି କୋଉଠି ଥିଲା ଗୋଟେ, ଲେଫ୍ଟ ସାଇଡ଼୍ରେ ହିଁ ମାଆଙ୍କ ମନ୍ଦିର ପଡ଼ିବ।
ହଁ, ସେଇଟା। ଏ ଆଗରୁ ଏ ଯୋଉ ଗାଡି ନେଇକି ପଳେଇ ଆସେ ନା, ଆଉ ଏବେ ଆଉ କଣ ମୁଁ ଆସୁଛି କି?
ହଁ।
ଯୋଉ ଆମର ଯୋଉ ଅଟୋ ନେଇକି ପଳେଇ ଆସେ, ଆଉ ମୁଁ ଏବେ ଆସୁନି ନା। ସେତେବେଳେ ବହୁତ ଯାଉଥିଲେ ହଉଛି ସାତକୋଶିଆ, ଯୋଉ ମହୁଲଡି ହାଟ।
ମହୁଲି ହାଟ। ଏପଟେ ମାନେ ଗାଁ ଅଞ୍ଚଳ ନା, ପୁରା ହାଟ ବାଟ ପୁରା କରି ପୁରା ଜୋରଦାର।
ଗୁରୁବାର ପ୍ରବଳ ହାଟ।
ଗୁରୁବାର ପ୍ରବଳ ହାଟ।
ମହୁଲଡି ହାଟଟା ଆଜି
ସେତେବେଳେ ଭାଇ ତାର ମାନେ ଅଟୋ ନେଇକି ଆସୁଥିଲା ଘରେ, ଆଉ ଯୋଉ ଲୋକମାନେ ଆସୁଥିଲେ ମାନେ ହାଟ ବାଟ ଅଟୋ ନେଇକି ଆସୁଥିଲା ଭାଇ। ତାପରେ ବହୁତ ଦିନ ହେଲା ଆସିବି ନାହିଁ, ଆଉ ମୁଁ ବି ବହୁତ ଦିନ ଆସିନି।
ପ୍ରାୟ 2 ବର୍ଷ ହେଲାଣି ଆସିନି ଏଠିକି।
ଆଉ ଆଜି ଯାହା ଯିବୁ, ପୁଣି ଭାଇ ଆସିବ ପୁଣି ଛାଡ଼ିବା ପାଇଁ, ଯୋଉଦିନ ହବ ସେଦିନ ଆସିବ। ଆଉ ତାପରେ ଯୋଉଦିନ ହବ ଯିବା ଆସିବା କରିବି। ସେତେବେଳେ ଯିବା ଆସିବା କଲେ ମୁଁ ଟ୍ରେନରେ ଯିବା ଆସିବା ବି କରିବି, ବସ୍ରେ କିଏ ଆସିବ? ସେ ଯୋଉ ଧକଡ଼ ଚକଡ଼ ବସ୍।
ଡାଇରେକ୍ଟ ବସ୍ ପଡ଼ିବ, ସିଧା ଭଦ୍ରକରେ ଓହ୍ଲେଇବ।
ଭଦ୍ରକରୁ ଓହ୍ଲେଇବି। କଟକ ଭୁବନେଶ୍ୱର ବସ୍ ହେଇଥାନ୍ତା, ଆରାମସେ ପୁରା ସ୍ଲିପର ହେଇକି ପୁରା ଶୋଇକି ଯାଇଥାନ୍ତୁ। କିନ୍ତୁ ଇଏ ବସ୍ ସେଇ କଟକ ରାସ୍ତା, କିନ୍ତୁ ପୁରା ଧକ ଚକଡ଼ ବସ୍ ପୁରା।
ନା, ସେ ଏନ୍ଏଚ୍ ହେଇଯାଇଛି।
ହଁ। ଏନ୍ଏଚ୍ ଯଦି ହଁ, ଯଦି ମୁଁ ସେ ବାଲେଶ୍ୱର ବାଟ ଦେଇକି ଆଇଲି ତାହେଲେ ବସ୍ରେ ଆସିବି, ଆଉ ନହେଲେ ବି ଟ୍ରେନ୍ ସୁବିଧା ଅଛି।
ବାକି ସ୍ଲିପର ବି ଚାଲିଛି।
ଟ୍ରେନ୍ରେ ସେଇ 60 ଟଙ୍କା ଭଳିଆ ପଡ଼ିବ ଖର୍ଚ୍ଚ, ସେଇ ପଳେଇ ଆସିବି। ପୁଣି ଭଦ୍ରକରୁ ମୁଁ ବସ୍ରେ ପଳେଇ ଆସିବି।
ସବୁଠୁ ଟ୍ରେନରେ ବଢ଼ିଆ ସୁବିଧା।
ସବୁଠୁ ସୁବିଧା।
କାହିଁକିନା ଟ୍ରେନରେ ଧକଡ଼ ଚକଡ଼ ନାହିଁ, କିଛି ନାହିଁ, ଆରାମସେ
କିଛି ନାହିଁ, ଆରାମସେ ଯିବୁ। ମେନ୍ ହେଲା କି ଏଇଟା ଟ୍ରେନ୍ରେ ଯିବାକୁ ଟିକେ ଡର ଲାଗୁଛି, ଯୋଉ ଓଡ଼ିଶାରେ ଆକ୍ସିଡେଣ୍ଟ ହେଇଥିବ ମୋ ବାହାନଗାରେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ୟା ପରେ ଯେତିକି ସବୁ ମାନେ ଓଡ଼ିଶାରେ ଆକ୍ସିଡେଣ୍ଟ ପରେ ୟା ପରେ ସବୁଆଡ଼େ ମାନେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇ ଚାଲିଛି। ଉତ୍ତରପ୍ରଦେଶରେ ହେଲା, ଆନ୍ଧ୍ରପ୍ରଦେଶରେ ହେଲା ଟ୍ରେନ୍ ଆକ୍ସିଡେଣ୍ଟ।
ମାନେ ଏଇ ଭିତରେ ତ କେବେ ବନ୍ଦ ହେଇନି ସେବେଠୁ।
ବନ୍ଦ ହେଇନି ଟ୍ରେନ୍ ଆକ୍ସିଡେଣ୍ଟ।
ଏଇ 2 ବର୍ଷ ଦେଢ ବର୍ଷ ହେଇଗଲାଣି, ବନ୍ଦ ହେଇନି ଟ୍ରେନ୍ ଆକ୍ସିଡେଣ୍ଟ।
ବର୍ଷା ଉପରେ ହେଲାଣି ବାହାନଗା ଆକ୍ସିଡେଣ୍ଟ।
ହଁ ବା।
ବର୍ଷେ ଉପରେ ହେଇଗଲାଣି। ମାନେ ବହୁତ ଲୋକ ମରିଯାଇଥିଲେ, ଆଜି ପର୍ଯ୍ୟନ୍ତ ବି ଲୋକଙ୍କର ମାନେ ତାଙ୍କ ବଡି ମିଳିନି।
ଆଜି ପର୍ଯ୍ୟନ୍ତ ବଡି ବି ପଡିଛି।
ପଡିଛି ସେଠି।
ସେଠି ପୋତି ଦଉଛନ୍ତି ଡାଇରେକ୍ଟ।
କଣ କରିବେ, ଯାହା ହବାର ଥିଲା ହେଇଗଲା।
ମୁଁ ସେଦିନ ଗୋଟେ ଭିଡିଓ ଦେଖୁଥିଲି, ଡାଇରେକ୍ଟ ମାନେ ପୋତି ଦଉଛନ୍ତି ମାଟି ପକେଇକି। ନୂଆ କାମ ଚାଲିଛି, ଡାଇରେକ୍ଟ ପୋତି ଦଉଛନ୍ତି। ମାନେ ତାଙ୍କ ସେ ଯୋଉ ଖପୁରୀ ଫପୁରୀ ସବୁ ମାନେ ଚୁଟି ଲାଗିଥିବ ପଡିଛି।
କଣ କରିବୁ, ଯାହା ହେଇଗଲା ହେଇଗଲା। ଫିର୍ ବି ଆକ୍ସିଡେଣ୍ଟ ହେଲେ ବି ମେନ୍ ଆକ୍ସିଡେଣ୍ଟ ହବାର ରିଜିନ୍ ଅଛି ଏଇ ଗଭର୍ଣ୍ଣମେଣ୍ଟ ହିଁ ସେଇଆ, ଯୋଉ SC ST ଯୋଉ କାଟାଗୋରୀ ଯୋଉ ଛୁଆଙ୍କୁ ଜବ୍ ଦେଇ ଦେଉଛନ୍ତି, ମାନେ ରିଜର୍ଭେସନ୍ ସିଟ୍ ଗୁଡ଼ା, ଆଉ ପାଠ ସାଠ ପଢ଼ୁନଥିବେ, ଟ୍ରେନ୍ ଇଏରେ ବସିଲା ମାନେ ଆକ୍ସିଡେଣ୍ଟ ହିଁ ହବ ହିଁ ହବ। ଯିଏ ପାଠ ପଢ
ସେଟା କଣ ଛୋଟ ମୋଟ ଆକ୍ସିଡେଣ୍ଟ କି?
ସେଇଆ, ଯିଏ ପାଠ ପଢୁଛି ଭାଇ ତାକୁ ଆକ୍ଚୁଆଲି ଜବ୍ ଦିଅ। ଏଇ କ୍ୟାଟେଗୋରୀ ଅନୁଯାୟୀ ତମେ ଯେଉଁ ଜବ୍ ଦେଇଛ, ସେଇଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ସେମାନେ କିଛି ମାନେ ଧ୍ୟାନ ଦେଉନାହାନ୍ତି, ଜାଣୁନାହାନ୍ତି କିଛି।
ତାଙ୍କର କମ ପରସେଣ୍ଟେଜ ରହିଲା ବେଳକୁ ହେଇଯାଉଛି ନା।
ହେଇଯାଉଛି ନା, ସେଇଆ ଆଉ।
ଦେଖିବା, ଚାଲନ୍ତୁ ଆମେ ଆଗେ ଯାଇକି ପହଞ୍ଚିବେ, ତାପରେ ଯେଉଁଠି ଦୁଆରଶୁଣି ଘାଟରେ ଯେଉଁଠି ମାଆଙ୍କୁ ପୂଜା କରିବୁ, ସେଇଠି ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଆଗେ ଯିବା ଆଉ।
ଆଚ୍ଛା, ମୁଁ ତ ମନ୍ଦିର ଜାଣିପାରୁନି କୋଉଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ଜଙ୍ଗଲ ଭିତରେ ପୁରା ମାର୍କିଂ କରି ରଖିଛନ୍ତି। କି ରୋଡ଼, ଜବରଦସ୍ତ ରୋଡ଼! ଏଇଭଳିଆ ରୋଡ଼ ହବ ଯଦି ଗାଡ଼ି ଚଲେଇବା ପାଇଁ ପୁରା ମଜା ଆସିଯିବ।
ଏଇଟା ବାଲା ନେଇ ରୋଡ ଓକେ କରିଦେଇଛନ୍ତି।
ଭାଇ ସାହେବ।
ଏ ରୋଡ ଏତେ ଜଲ୍ଦି ଖରାପ
ଖରାପ ବି ହବନି, କାହିଁକି ନା ଏତେ ଇଆଡ଼େ ମାନେ ଟ୍ରାଭେଲ୍ ହଉନି ନା, ମାନେ ଲୋକମାନେ ଆସୁନାହାନ୍ତି। କେବଳ ଯଦି ଆସିବେ, କେବଳ ଟୁରିଷ୍ଟ ମାନେ ଆସିବେ ପିକନିକ୍ ଟାଇମ୍ରେ, ଯେମିତିକି ପାହାଡ଼ ଏରିଆ।
ପାହାଡ଼ ଏରିଆ ନା। ଦବିବନି ରାସ୍ତା ଏତେ ଜଲ୍ଦି।
ପୁରା ଚକାଚକ, ପୁରା ଗଜବ ରୋଡ଼। ମାନେ କଟକ ଭୁବନେଶ୍ୱରରେ ବି ଆପଣମାନେ ଏଇଭଳିଆ ରୋଡ଼ ଦେଖିତେ ପାଇବେନି, ଯେଉଁଭଳିଆ ରୋଡ଼ ହେଇଛି। କଟକ ଭୁବନେଶ୍ୱରରେ ତ ପୁରା ଆବୁଡ଼ା ଖାବୁଡ଼ା ରୋଡ଼ ପାଇବେ ମଝିରେ ମଝିରେ, ଇଏ ପୁରା ସ୍ମୁଥଲି ଚାଲିଛି ଆଉ ପୁରା ପ୍ରପର୍ ମାର୍କିଂ ହେଇକି। ଦେଖନ୍ତୁ, ଏଇଠି ସବୁ ଡିରେକ୍ସନ୍ ମାର୍କିଂ ଗଛ ଗଛରେ ସବୁ ଲଗେଇ ଦେଇଛନ୍ତି ରେଡ଼ିୟମ୍, କାହିଁକିନା ରାତିରେ ଲୋକମାନେ ଯିବା ଆସିବା କରୁଛନ୍ତି ନା, ଜଙ୍ଗଲ ଏରିଆ ନା, ସେଥିପାଇଁ ରେଡ଼ିୟମ୍ ସବୁ ଗଛରେ ଲାଗିଛି। ଲାଇଟ୍ ରିଫ୍ଲେକ୍ସନ୍ରେ ଦେଖାଯିବ ଗଛ ଅଛି କି କ'ଣ ଅଛି, ସବୁ ରୋଡ଼ ଦେଖାଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେଟା ମାନେ ବୋର୍ଡ଼ ଲାଗିଛି। ଗୋଟେ ସ୍କୁଲ ଅଛି ନା କ'ଣ ବୋଧେ। ପ୍ରପର୍ ସାଇନ୍ ହେଇ ପୁରା ବୋର୍ଡ଼ ମରା ହେଇଛି, 30 kilometre, 20 kilometre, drive slow, ହେଲା ପ୍ରପର୍ ପୁରା ଅଛି। ପଥରିଆ ସାହି ହଁ, ମେଣ୍ଟେନ୍ କରି ରଖୁଛନ୍ତି ସବୁ। ଏଇ ଭିତରେ ଗୋଟେ କ'ଣ ଗୋଟେ ଥିଲା, କି ଜାଗା ଗୋଟେ?
ସେ ଯୋଉ ଝରଣାଟା।
ଝରଣାଟା କି ଜାଗାଟା ଆମେ
ଆଗରେ ଜଷ୍ଟ ଡାହାଣ ପଟକୁ ସେ ଜାଗାଟାକୁ ଆମେ ଯାଇଥିଲୁ।
ସେ ଜାଗା ଆମ ଗାଁରେ ଫାଷ୍ଟ ଆମେ ଆସିଥିଲୁ।
ସେଟାରେ ବି କିଛି ନାହିଁ।
ଏଟା କିଛି ନାହିଁ, ଖାଲି ଜଗନ୍ନାଥଙ୍କ ମନ୍ଦିର ଗୋଟେ ଅଛି ଛୋଟିଆଟେ, ମାନେ ପଲ୍ଲା ମାରିକି ରଖିଛନ୍ତି ଆଉ ଝରଣାଟେ ଅଛି। ଏଇ ମନସୁନ୍ ଟାଇମ୍ରେ ଟିକେ ଝରଣା ପାଣି ହେଇଥିବ। ଭଲ ଜାଗାଟେ।
କିନ୍ତୁ ପାହାଡ଼ ଇଲାକାଟା ଭଲ ଲାଗିବ ଟିକେ।
ଭଲ ଲାଗିବ, କିନ୍ତୁ ଗଛ ପତ୍ର ଏତେ ଦେଖିତେ ପାଇବେନି ସେ ଜାଗାରେ।
ଅଣ୍ଡା ପାହାଡ଼ଟା।
ନଣ୍ଡା ପାହାଡ଼ଟା।
ଏଇଟା ସେଇ ରାସ୍ତାଟା।
ହଁ, ଏଇ ରୋଡଟା।
ଆସୁଛି ଯୋଉ। ଏଇ ଅଟୋ ଯୋଉ।
ଏଇ ରୋଡଟାରେ ଆପଣମାନେ ଯିବେ, ସେଇ ଗୋଟେ ଅଛି ଝରଣା, ସେଇ ରୋଡଟା ସେଇଟା। ଗଛ ପତ୍ରଟା ଅଛି ମେନ୍, ଟିକେ ସୁନ୍ଦର ଲାଗୁଛି ଏଇ ଜାଗାଟା, ସେଇଥିପାଇଁ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ଆମେ ପେଟ୍ରୋଲ ଏବେ ପକାଇଦେଲୁ। ଏଇଟା ହେଉଛି ଠାକୁରମୁଣ୍ଡା, ମାନେ ଏଇଟା ହେଉଛି ଲାଷ୍ଟ ପେଟ୍ରୋଲ ପମ୍ପ ମାନେ ଠାକୁରମୁଣ୍ଡାରେ। ୟା ପରେ ମିଳିବ କି ନାହିଁ?
ୟା ପରେ ଯାଇ ବାରିପଦା।
ବାରିପଦାରେ, ମାନେ ଲାଷ୍ଟ ପୁଣି ବାରିପଦାରେ। ଏଇଠି ପେଟ୍ରୋଲ ପକାଇଦେଲୁ। ଆଉ ଏଇଟା ଆଗକୁ ଅଛି, ମାନେ ଠାକୁରମୁଣ୍ଡା ଛକଟା ଏଇଟା ଆଗକୁ ଅଛି। ଠାକୁରମୁଣ୍ଡା ବଜାର ଯେଉଁଟା ଅଛି।
ବାରିପଦାଟା ବାଁ ପଟେ ନା?
ବାରିପଦା ନା?
ବାଁ ପଟେ।
ବୋଧେ ବାଁ ପଟେ, ନହେଲେ ମ୍ୟାପ୍ ମାରିକି ଦେଖିବା କୋଉଠି କ'ଣ ଅଛି ଆଉ।
ବାଁ ପଟେ ପ୍ରଥମ।
ମାନେ ଗ୍ରୋସରୀ ଫୋସରୀ ସବୁ ଅଛି।
ଏଇଟା ଗୋଟେ ବଡ଼ ମାର୍କେଟଟେ।
ହୁଁ, ଠାକୁରମୁଣ୍ଡା ମାର୍କେଟ ବଡ଼ ମାର୍କେଟ ବା।
ଚଳା କରଞ୍ଜିଆଟା କ'ଣ ଏପଟକୁ ମରା ହେଇଛି ନା ତା ବୋର୍ଡଟା ଆଣିକି ଏଠି ଥୋଇ ଦେଇଛି ସା?
କୋଉଟା କେଜାଣି, ବୋଧେ ଇଆଡ଼େ ସେଇ ଛକରେ ପଚାରିଦେବା।
ଏଇଠି ପଚାରିଦେବା ଛକ କାହିଁକି।
ଭାଇ, ବାରିପଦାକୁ ରୋଡ଼ଟା କୋଉ ପଟେ? ବାରିପଦା ଲେଫ୍ଟ ସାଇଡ୍, ବାଁ ପଟେ। ଆଜ୍ଞା।
ଏଇଟା ଏଇନା ଯିବ କରଞ୍ଜିଆ।
ଆଜ୍ଞା।
କରଞ୍ଜିଆ ଯିବ ବାରିପଦା।
ହଁ, ବାଁକୁ। ଏପଟେ ଆଳୁ ଗାଡ଼ି ଆସିକି ବୁଲଉଛି, ମୁଣ୍ଡ।
ଆଚ୍ଛା।
ତ ମଝିରେ ହନୁମାନଙ୍କ ମୂର୍ତ୍ତି ଏଇଠି ଅଛି। ଏଇଟା ହେଉଛି ବାରିପଦା ନା କହନ୍ତି ଠାକୁରମୁଣ୍ଡା ଛକ। ଏଇଠୁ ଲେଫ୍ଟ ଯିବାକୁ ପଡ଼ିବ। ଲେଫ୍ଟକୁ ଗଲେ ତ ଏପଟେ ରାଇରଙ୍ଗପୁର ହରିଆ ପଡ଼ିବ।
ରୋଡଟା ବା।
ଏପଟେ ଉଦଳା, ବାରିପଦା। ଏପଟେ କ'ଣ ଲେଖୁଛି 110?
ସତ କଥା ତ।
ରହିଥା, ଆଉ ଜଣଙ୍କୁ ପଚାରିବା। ଏଇଠି ଦୋକାନ ଭାଇଙ୍କୁ ପଚାରିବା। ଏଇଠି।
ଏଇ ରୋଡ଼ଟା ଆପଣମାନେ ଯେଉଁଠି ଦେଖୁଛନ୍ତି, ଏଇ ରୋଡ଼ଟାକୁ ଗଲେ ମାନେ ଯେଉଁ ଲେଫ୍ଟ ସାଇଡ଼ଟା, ଏଇଟା ହିଁ ବାରିପଦା ପଡ଼ିବ, କିନ୍ତୁ ଏପଟେ ଟିକେ ଅଧିକ ବାଟ ହେଇଯିବ। ଯାହା ମାନେ ଲୋକମାନେ କହୁଛନ୍ତି 160 କିଲୋମିଟର ପାଖାପାଖି ଏଇ ବାଟେ ହେଇଯିବ। ଆଉ ଏଇ ବାଟେ ଗଲେ ଏଇ ଉଦଳା କପ୍ତିପଦା ନା କପ୍ତିପଦା ବାରିପଦା ଦେଇଗଲେ ଏଇ ବାଟେ ଏଇଟା ଆମକୁ 105 ପାଖାପାଖି ପଡ଼ିବ। ଆଉ ବୋର୍ଡ଼ ବି ମରା ହେଇଛି ଏପଟେ ଏଇ ସର୍ତ୍ତ ଘାଟି ପାଇଁ ଏପଟେ।
ହଁ, ସର୍ତ୍ତ ଘାଟି, ଠିକ।
ଏପଟେ ଏଇ ସର୍ତ୍ତ ଘାଟି ଦେଇକି ଯିବାକୁ ପଡ଼ିବ। ସର୍ତ୍ତଘାଟି ବାଲେଶ୍ୱର ବି ଏପଟେ 105 ଲେଖା ନା 103 ଲେଖା ହେଇଛି।
କଣ?
ହଁ, ଏଇଟା ଶିମିଳିପାଳ ଅଭୟାରଣ୍ୟ ବା ଗାଡ଼ି। ହଁ, ଏଇଟା ଶିମିଳିପାଳ ଅଭୟାରଣ୍ୟ ବା। ଆମ ଡାହାଣକୁ ଯିବା।
ଆମେ ତ ଡାହାଣକୁ ଯିବା।
ଏଇପଟେ ଗଲେ ସର୍ତ୍ତଘାଟି ପଡ଼ିବ, ଏଇପଟେ ଶିମିଳିପାଳ ପଡ଼ିବ।
ଏ ଶ୍ୱଶୁର ପୁଅ ଟ୍ରକଟା କୋଉ ବାଟେ ଗଲା?
ଟ୍ରକଟା ଏଇ ହାଁ।
ଶ୍ୱଶୁର ପୁଅ ଟ୍ରକଟା କୋଉ ବାଟେ ଗଲା? ଆମେ ସିନା ଟୁଣି କିଣି ଗଳି ଯିବା।
ଟ୍ରକଟା ଖୋଲିଲା ବୋଧେ। ଆଉ ଓ ଏତେ ଶୀଘ୍ର ଖୋଲିକି ବନ୍ଦ କରିଦେଲା। ଏ ସାରା ସେପଟେ ଗଲା ବୋଧେ, କ'ଣ କାମ ହେଉଛି ବୋଧେ। ତ ଫ୍ରେଣ୍ଡସ୍, ଏଇଠୁ ବର୍ତ୍ତମାନ ଆମର ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଆଉ କିଛି ସମୟ ପରେ ମାନେ ସର୍ତ୍ତ ଘାଟି ପଡ଼ୁଛି, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଘାଟି ରହିଛି। ଆଉ ପୁରା ପାହାଡ଼ଟା ପୁରା ଦେଖିପାରୁଥିବେ ପୁରା। ଫ୍ରେଣ୍ଡସ୍, ଏଇଟା ଆମର ଘାଟି ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଫାଷ୍ଟ ଟର୍ଣ୍ଣିଂ।
ଆରମ୍ଭ ହେଇଗଲା ଉପରକୁ।
ଆରମ୍ଭ ହେଇଗଲା ଉପରକୁ ଉଠିବା। ମାନେ ଯେତିକି ଯେମିତି ଉପରକୁ ଉଠିବ, ପୁଣି ସେମିତି ତଳକୁ ଖସିବ। ଆପଣମାନେ ଟର୍ଣ୍ଣିଂଟା ପୁରା ଦେଖନ୍ତୁ। ଧୀରେ ଧୀରେ। ପୁରା ମାନେ ଘାଟି ରାସ୍ତା ପୁରା।
ଏମିତି ଉପରକୁ ଉଠି ଉଠି ଯିବୁ, ସେଇଠୁ ପୁଣି ତଳକୁ ଖସି।
ତଳକୁ ଖସିବୁ। ଏଇଟା ହେଉଛି ସର୍ତ୍ତ ଘାଟି ହେଲା, ୟାର ନାଁ ହେଉଛି ସର୍ତ୍ତ ଘାଟି। ଆଉ ଗୋଟେ ଫାଷ୍ଟ ଯୋଉଟା ହେଲା ଦୁଆରଶୁଣି ଘାଟି, ଏଇଟା ହେଉଛି ସର୍ତ୍ତ ଘାଟି। ଏଇଟା ହେଉଛି ମାନେ ବଡ଼ ଘାଟିଟା, ସେଟା ଏତେ ବଡ଼ ନଥିଲା, ଏଇଟା ବଡ଼ ଘାଟି। ଆଉ ଅଟୋ ବି ସବୁ ପଳେଇ ଆସୁଛନ୍ତି। ତ ଏଇଠି ଟର୍ଣ୍ଣିଂ କାଟିବାକୁ ପଡ଼ିବ। ବା, ଟର୍ଣ୍ଣିଂଟା ବେଶୀ ମଜା ଲାଗେ ଗୋଟେ କପିଳାସ ରୋଡ଼ରେ, ଯୋଉ ଇଏଟା ପୁରା NH road ନା, ସେଥିପାଇଁ ସେଇଟା ଭଲ ଲାଗେ।
ଆରେ ଏଇ ଯୋଉ ଆମେ ଯୋଉ ଯାଇଥିଲୁ ହଉଛି ଏବେ ଯୋଉ କୋଉଠି ଯାଇଥିଲୁ ଯେ ଗଞ୍ଜାମ।
ଗଞ୍ଜାମ।
ଆମେ ଯାଇଥିଲୁ ପୁରା ପାହାଡ଼ ଉପରକୁ, ଯୋଉଠି ଆମର ଯୁଧିଷ୍ଠିର ମନ୍ଦିର ଅଛି। କ'ଣ ସେଇଟା, ସେ ଜାଗାଟା ନାଁ କ'ଣ? ଗଜପତିର କ'ଣ ସେ ଜାଗାଟା ନାଁ ମନେ ପଡୁନି। ପୁରା ପାହାଡ଼ ଉପରକୁ ଗାଡ଼ି, ମାନେ ଗାଡ଼ି ତ ହାଲତ ଖରାପ ହେଇଗଲା ଉପରକୁ ଗଲା ବେଳକୁ। ଉପରକୁ ଯାଇକି ବନେଟ ଖୋଲିଦେଲୁ।
ମାନେ ଯାଇଥିଲେ ଭାଇ ହେରିକା ବୋଲବମ୍ ଯାଇଥିଲେ, ଯୋଉ ଶ୍ରାବଣ ମାସରେ ବୋଲବମ୍ ତ ସରିଲାଣି।
ବ୍ରେକ୍ ମାନେ ପୁରା ପ୍ରବଳ ମାନେ ଗ୍ୟାସ୍ ହେଲା, ପୋଡ଼ିଗଲା ଟୋଟାଲି ବ୍ରେକ୍ ଗୁଡ଼ା।
ତାକୁ ବ୍ରେକ୍ ମାରି ମାରି, ତାପରେ ଲୋଡ ହେଇଥିଲା ନା ଗାଡ଼ିଟା ପୁରା।
ହଁ, ଲୋଡ ହେଇଥିଲା।
ଲୋଡ ହେଇଥିଲା।
ଲୋଡ ହେଇଥିଲା ଯେ, କିନ୍ତୁ ମାନେ ସେ ଏଇ ଘାଟିଟା କିଛି ନୁହେଁ। ସେଟା ଏମିତି ଘାଟି ଯେ ଏଇ ଘାଟିଟା କିଛି ନୁହେଁ ପୁରା।
ବଡ଼ ବଡ଼ ଘାଟି।
ପୁରା ଏମିତି ସାପ ଭଳିଆ ଘିରି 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 ବୁଲିକି ଯିବୁ।
ଏଇ ଗାଡ଼ିଟା ଦେଖୁଛନ୍ତି ତ, ସମସ୍ତେ ତିନିଟା ଚାରିଟା ଟର୍ଣ୍ଣିଂ ଗଲେଣି ଅଲରେଡ଼ି।
ମାନେ ଏଇନା ଏଇଭଳିଆ ଗୋଟେ ବୁଲିବୁ ତ ପୁଣି ସାଙ୍ଗେ ସାଙ୍ଗେ ଗାଡ଼ିଟା ସିଧା ହେଇନଥିବ, ଆଉ ଗୋଟେ ବୁଲିବୁ।
ମୁଣ୍ଡ ଖରାପ ଟର୍ଣ୍ଣିଂ।
ଏଇଭଳିଆ ପୁରା ଡିଟୋ ଏଇଭଳିଆ ଏମିତି ବୁଲି ବୁଲି ଖାଲି ଯିବୁ। ସେ ଯେତେବେଳେ ଓହ୍ଲେଇଲା, ମୁଁ କହିଲି, ଭାଇ, ତ 2 ନମ୍ବରରେ ଓହ୍ଲେଇବୁ, 2ରୁ 3 ନମ୍ବର କରିବନି।
ପୁରା ଗଡ଼ି ଗଡ଼ି ଆସିବ ତ।
ହଁ।
ଗାଡ଼ି
ଗଡ଼ି ଗଡ଼ି ଆସିବୁ ଯେ 2ରୁ 3 ନମ୍ବର କଲା ବେଳକୁ ରେସ୍ ହେଇଯିବ ନା, ସମ୍ଭାଳି ହବନି।
ଗାଡ଼ି ଗିୟରରେ ରଖିବୁ, ଧୀରେ ଧୀରେ ବ୍ରେକ୍ ମାରି ମାରି ମାରି। ଭାଇ ସାଫ ଟର୍ଣ୍ଣିଂ ଦେଖୁଛନ୍ତି ତ, ଏଇଭାବେ ଗୋଟେ ଅଛି, ପୁଣି ଆଉ ଗୋଟେ।
ଏଇଭଳିଆ ସାପ ଭଳିଆ, ଏଇଭଳିଆ ସାପ ଭଳିଆ ଖାଲି ଯିବୁ। ଆଉ ତୁ ଏଇ ଘାଟିରେ ଯଦି ତୁ ତଳୁ ଠିକ ଗିୟର ନ ଲଗେଇଥିବୁ, ଆଉ ତୁ ଉପରେ ଆସିକି ଗିୟର ଲଗେଇ
ସଇଲା। ଲଗେଇ ପାରିବନି। ଏଇଠି ମନ୍ଦିରଟା ଅଛି। ଏଇଠି ଟିକେ ମାଆଙ୍କ ପାଖରେ ରହିବା, ଟିକେ ପୂଜାପୂଜି କରିକି ଯିବା। ଆଉ ଆଗ ରଖିଦେ ଗାଡ଼ି। ଏଠି ମାଆଙ୍କ ପାଖରେ ଟିକେ ଧୂପ ଫୂପ ଲଗେଇଦେବା। ଏଇଟା ହେଉଛି ସର୍ତ୍ତଘାଟିରେ ମାଆଙ୍କ ମନ୍ଦିର ଏଇଠି ଅଛି। ଚାଲନ୍ତୁ, ଏଇଠି ଯାଇକି ପୂଜା କରିକି ଆସିବା। ଧୂପ ଏଇଟା ନେଇଛୁ ଗାଡ଼ି। ଏଇଟା ଗୋଟେ କ'ଣ ରହିଛି, ଏଲିଫାଣ୍ଟ ୱାଚ୍ ଟାୱାର। ଏଇଟା ମାନେ ହାତୀ ଫାତି ଆସନ୍ତି ବୋଲି ସବୁ ଟାୱାର କରିଦେଇଛନ୍ତି, ଉପରେ ଥାଇ ଦେଖାହବ।
ଚାଲ। ହଁ, ଘର କରିଛନ୍ତି ନା, ରହିପାରିବେ ଏଠି। ମାଆଙ୍କ ଦର୍ଶନ ହେଇଗଲା, ଚାଲ। ସେଠି ବି ବୋର୍ଡ଼ ମରା ହେଇଛି, ହାତୀ ଚଳପ୍ରଚଳ ଅଞ୍ଚଳ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ବାରିପଦା ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁଣି। ଆଉ ଏଇଭଳିଆ କିଛି ଅଛି ବାରିପଦା ମାର୍କେଟ। ଏଇଟା ଆହୁରି 5 କିଲୋମିଟର ପାଖାପାଖି ଦେଖାଉଛି। ଏଇଟା କ'ଣ ପୂର୍ଣ୍ଣଚନ୍ଦ୍ର ଶିକ୍ଷା ତାମିଲ। ମାନେ 150 କିଲୋମିଟର ରାସ୍ତାକୁ ଆମକୁ ଲାଗିଗଲା କେତେ, 4 ଘଣ୍ଟା। ମାନେ ସେଇ କପ୍ତିପଦା ଉଦଳା ରାସ୍ତାଟା ଟିକେ ବହୁତ ଖରାପ ଥିଲା, ସେଇଠି ତ ଟାଇମ୍ ଲାଗିଗଲା। ଆଉ ଆସିବ ସମୟ ଆସିବ 12:30 ପାଖାପାଖି ହେଇଗଲାଣି। ସେ ଲଞ୍ଚ କରତେ ପଳେଇଥିବ ଯଦି ସେ ପୁଣି ବସିଥିଲୁ ନା ଆମେ ୟୁନିଭର୍ସିଟି ପଳେଇବା।
12ଟା 12:30 ଅଛି, ଏଠୁ କୁଆଡ଼େ?
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ MPC autonomous college, Baripada. ଏଇଟା କ'ଣଟା କି ଅଫିସଟା ଗୋଟେ? ଏଇଟା ହେଉଛି ତାଙ୍କ କଲେଜର କୋଡ଼, ଡ୍ରେସ୍ କୋଡ଼୍। ସା ବଗ ଭଳିଆ ଡ୍ରେସ୍ କୋଡ଼୍ ସା ପିନ୍ଧିତେ ଭାରି ଅବାଗିଆ ଲାଗିବ। ଗଛ ମଛ ହେଇଯାଇଛି, କ'ଣ ଲୁଚି ଯାଇଛି ନା କ'ଣ?
ଆଗରେ ଅଛି। ଢେର ବାଟ ପିଲା ଗୁଡ଼ା ଚାଲି ଚାଲି ଯାଉଛନ୍ତି।
ଏତିକି ହଉ ତା ଖାଲି ଦୋକାନ ବଜାର ଟିକେ ଥାଉ ସେଇ ପାଖରେ। ଏଇଟା ଗୋଟେ ହୋଟେଲ ହୋଟେଲ ଅଛି ନା?
ଦୋକାନ ବଜାର ସବୁ ଅଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ସେ ଦୋକାନ ବଜାର କିଛି ନଥିଲା। ମାନେ ଶୁଭୋଦୟରେ ଯେତେବେଳେ ଆମେ ଆସିଥିଲୁ, ମାନେ ଗୋଟେ ଏକ୍ଜାମ୍ ଥିଲା ନା ସେତେବେଳେ? ଏକ୍ଜାମ୍ ଥିଲା, ସେତେବେଳେ ଦେବା ପାଇଁ ଆସିଥିଲୁ।
ୟୁନିଭର୍ସିଟି।
ୟୁନିଭର୍ସିଟିରେ। ମାନେ ସେତେବେଳେ ଏଇ ଇଏରେ ଗୋଟେ ଦୋକାନ ବି ନଥିଲା। ବର୍ତ୍ତମାନ ତ ମାନେ ଢେର ସାରା କିଛି ବି ହେଇଗଲାଣି ସବୁ। ସାଇ ସିଦ୍ଧି କଲେଜ ଏଇଟା। ହଁ, କେତେ ବାଟ କି?
ପାଖରେ ସରିଲାଣି, ପିଲା ଚାଲି ଚାଲି।
ଏଇ ପାଚେରୀ ଦେଖାଯାଉଛି, ମାନେ ଏଇଟା ହେଇଥିବ।
ପାଚେରୀ ଲାଗିଛି, ତାପରେ ପିଲା ଚାଲି ଚାଲି ଯାଉଛନ୍ତି।
ମାନେ କେତେ ଫାଙ୍କା ଜାଗା। ଇଆଡ଼େ ଦୋକାନ ନାହିଁ, ଇଆଡ଼େ ଆସିତେ ପଡ଼ିବ।
ନା, ଆଗକୁ ଅଛି ନା ଦୋକାନ।
ଏ ଯାହା ତମର ଦୋକାନ ଦରକାର ନାହିଁ। ଏଇ ଲେଫ୍ଟ ସାଇଡ଼ରେ କୋଉଠି ଗୋଟେ ହେଇଥିବ ଆଉ ଦେଖିବା ଚାଲ। ଶିକ୍ଷକ ଆବାସ, ଛାତ୍ରୀ ନିବାସ, ଏଇଟା ଲେଡ଼ିସ୍ ହଷ୍ଟେଲ।
ହଷ୍ଟେଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେତିକି ଆଡ଼ମିସନ୍ ସବୁ ପ୍ରୋସେସ୍ ଥିଲା, ତାଙ୍କର ସବୁ ସରିଯାଇଛି। ଆଉ ଖାଲି ଯେତିକି ସବୁ ଡକୁମେଣ୍ଟ ଥିଲା ସବମିଟ୍ କରିବାକୁ ପଡ଼ିବ। ଆଉ ସେ ଖାଇତେ ପଳେଇଲେ ବର୍ତ୍ତମାନ ପାଇଁ। ଆଉ ଯଦି ସାର୍ ମାତ୍ର ଖାଇବାକୁ ପଡ଼ିବ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି, ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଆଉ ସମସ୍ତେ ଖାଇବାକୁ ଯାଉଛନ୍ତି, ଆମେ ବି ଯାଉଛୁ ଏବେ ସେ ମାର୍କେଟ ଆଡ଼େ କିଛି ଖାଇବା ପାଇଁ। ଦେଖିବା ମିଳୁଛି କି ନାହିଁ। ଆଉ ଗୋଟେ ରେଷ୍ଟୁରାଣ୍ଟ ବଡ଼ ଭିତରୁ ପଶିବେନି, ପଶିବେନି ସାର୍, ଲୁଟି ନେଇଯିବେ, ମୁଁ ଜାଣିଛି।
ଦରକାର ନାହିଁ।
ବଡ଼ ରେଷ୍ଟୁରାଣ୍ଟ ଭିତରୁ ପଶିବେ, ଖାଇବା କମ୍ ଦେବେ, କିନ୍ତୁ ପେଟ ପୁରିବନି ପୁରିବନି, ମନ ତ ଶାନ୍ତି ହେବନି, କିନ୍ତୁ ଲୁଟି ନେଇଯିବେ।
ଢାବାଟେ ଖୋଜୁଛି। ଢାବାଟେ ଖୋଜୁଛି।
ଆଗର ଛକରେ ଢାବା ଅଛି, ନମସ୍ତେ ବାରିପଦା କ'ଣ ଏଠି।
ବଡ଼ ଭିତରକୁ ପଶିବୁ, ସିଏ ତୋତେ ଦେବେ ଚାମଚ, ତାପରେ
ଦରକାର ନାହିଁ, ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଆମର ଏବେ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯାଇଛି। କେବଳ ଆମେ ଡକୁମେଣ୍ଟ ସବମିଟ୍ କରିବୁ ଆଉ ସେମାନେ ଭେରିଫାଏ କରିବେ, ଦେନ୍ ଆମେ ପେମେଣ୍ଟ କରିକି ଆମେ ଘରକୁ ବାହାରିବୁ। ତ ଆମେ ଘରକୁ ଅଲରେଡ଼ି ବାହାରିକି ପଳେଇ ଆସିଲୁ, ତ ଆଉ ଭିଡ଼ିଓ ବି କରିନଥିଲି। ତ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ କି ଆପଣମାନଙ୍କୁ ମୁଁ କିଛିଟା କଲେଜର ଭିଡ଼ିଓଟା ଦେଖେଇବି ଏବଂ ହଷ୍ଟେଲ ଆଡ଼ମିସନ୍ କେବେ ହେଉଛି କିମ୍ବା ବାହାରେ ମେସ୍ରେ ମୁଁ ରହୁଛି, ସେଇଠି ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।